ବରଡୋଲରେ 80 ବର୍ଷୀୟା ବୃଦ୍ଧାଙ୍କୁ ସମ୍ମାନର ସହ ଶେଷ ବିଦାୟ ଦେଲେ ସଂଘମିତ୍ରା ପଟେଲ। ନାରୀମାନେ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜ ସ୍ଥାନ ସୃଷ୍ଟି କରୁଛନ୍ତି। ସୁଯୋଗ ମିଳିଲେ ସେମାନେ ସଂଗ୍ରାମ କରିପାରନ୍ତି। ତେବେ ସମାଜ ପ୍ରତି ତପସ୍ୟା ଓ ସେବାରେ ନୂଆ ଦୃଷ୍ଟାନ୍ତ ମଧ୍ୟ ଗଢ଼ି ଦେଇପାରନ୍ତି। ବରଗଡ଼ ଜିଲ୍ଲାର ବରଡୋଲ ଗ୍ରାମରେ ଜଣେ ସମାଜସେବୀ ଏମିତି ଏକ ଅବିଶ୍ୱସନୀୟ ମନୁଷ୍ୟତା ଦେଖାଇଛନ୍ତି। ପୋକ ସାଲୁବାଲୁ ଅବସ୍ଥାରେ ପଡ଼ିଥିଲେ ବୃଦ୍ଧା ମହିଳା ପାଖକୁ ଯିବା ପାଇଁ ଗାଁ ଲୋକଙ୍କୁ ଭୟ କରୁଥିଲେ। ବରଡୋଲ ଗ୍ରାମର 80 ବର୍ଷୀୟା ବୃଦ୍ଧା ମହିଳା ଇଲା ସାହୁ ପୋକ ସାଲୁବାଲୁ ଅବସ୍ଥାରେ ପଡ଼ିଥିବା ବେଳେ ଗାଁରେ କେହି ମଧ୍ୟ ପାଖକୁ ଯିବାକୁ ଚାହୁଁନଥିଲେ। ଶରୀରର ଏ ଅବସ୍ଥା, ପୋକ ସାଲୁବାଲୁ ଦେଖି ସମସ୍ତେ ଦୂରେଇ ରହୁଥିଲେ। ଏହି ସମୟରେ ଗ୍ରାମର କ୍ଷୀରୋଦ ସାହୁ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ସୂଚନା ପାଇବା ମାତ୍ରେ ଶ୍ରୀମତୀ ପଟେଲ ଘଟଣାସ୍ଥଳକୁ ପହଞ୍ଚି ବୃଦ୍ଧାଙ୍କର ଅବସ୍ଥା ଦେଖି ଗଭୀର ଦୁଃଖ ପ୍ରକାଶ କରିଥିଲେ। କେହି ନିକଟକୁ ଆସୁନଥିବା ସମୟରେ ସଂଘମିତ୍ରା ପୋଲିସକୁ ଖବର ଦେଇ ନିଜ ବ୍ୟବସ୍ଥାରେ ବେସରକାରୀ ଆମ୍ବୁଲାନ୍ସ ଯୋଗେ ଶବକୁ ବରଗଡ଼ ଶ୍ମଶାନ ଘାଟକୁ ନେଇଥିଲେ। ମୃତ ମହିଳାଙ୍କ ପରିବାର ଉପସ୍ଥିତ ନଥିବାରୁ ନିଜେ କରିଲେ ଶେଷ ସଂସ୍କାର। ନିୟମ ଅନୁସାରେ ପରିଜନଙ୍କ ଉପସ୍ଥିତି ଆବଶ୍ୟକ ଥିବାବେଳେ ମୃତକଙ୍କ ପରିବାର ପକ୍ଷରୁ କେହି ମଧ୍ୟ ନ ପହଞ୍ଚିବାରୁ ସଂଘମିତ୍ରା ପଟେଲ ନିଜେ ଶେଷ ସଂସ୍କାରର ଜିମା ନେଲେ। ନିଜ ଖର୍ଚ୍ଚରେ କାଠ, ଅନ୍ୟ ଆବଶ୍ୟକ ସାମଗ୍ରୀ ବ୍ୟବସ୍ଥା କରି ଦିନ 1 ସମୟରେ ବୃଦ୍ଧାଙ୍କୁ ସମ୍ମାନର ସହ ଦାହ କରିଥିଲେ। ଏହି କାର୍ଯ୍ୟରେ ଶ୍ରୀମତୀ ପଟେଲଙ୍କୁ ସହଯୋଗ କରିଥିଲେ ସନ୍ନ୍ୟାସୀ ପ୍ରଧାନ, ବିକାଶ ମହାନନ୍ଦ। ଆଜିକାଲି କେହି କେହି ବିରୋଧ, କେହି କେହି ପ୍ରଶଂସା ହେଉଛି ସମାଜର ଦୁଇ ମୁହଁ। କିନ୍ତୁ ଏପରି ଦୁର୍ଲଭ ମନୁଷ୍ୟତାପୂର୍ଣ୍ଣ ପଦକ୍ଷେପ ନେଇଥିଲେ ମଧ୍ୟ ସମାଜସେବୀ ପଟେଲଙ୍କୁ କେତେକ ଲୋକ ଅହଙ୍କାରୀ ଅହଙ୍କାର ମନୋଭାବ ରଖି ଦୁର୍ବ୍ୟବହାର କରିଥିବା ଖବର ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ସମାଜର ବଡ଼ ଅଂଶ ଶ୍ରୀମତୀ ପଟେଲଙ୍କ ମନୋଭାବ ଓ ଦୟାମୟ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ନାରୀ ସଶକ୍ତିକରଣର ଏହି ମନୁଷ୍ୟତା ପାଇଁ ସଂଘମିତ୍ରା ପଟେଲଙ୍କ ନାମ ବୁଦ୍ଧିଜୀବୀ ଓ ସାଧାରଣ ମହଲରେ ପ୍ରଶଂସାର ବଖାଣ ଚାଲିଛି। ଏହା ସାବ୍ୟସ୍ତ କରେ ଯେ ନାରୀ ଆଜି କେବଳ ପ୍ରେରଣା ନୁହେଁ, ସମାଜରେ ନାରୀ ପରିବର୍ତ୍ତନର ଏକ ଆଗୁଆ ଉଦାହରଣ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।